ଡିଅର୍ ତନୁ, ଏଇ ପଦକ ପଢ଼ିବା ପରେ ତନୁଶ୍ରୀର ମନରେ ଅନୁରାଗର ଫୁଲକଳି ଅଙ୍କୁରିତ ହେବାକୁ ଲାଗିଲା। ସେଦିନ କିନ୍ତୁ ସେ ପ୍ରଥମ ସମ୍ବୋଧନ ପଢ଼ିସାରି ତା ଦେହରେ ନିଆଁ ଲାଗିଯାଇଥିଲା। ହେଲେ ଆଜି ଏମିତି ହୃଦୟ ଭିତରେ ଅଚାନକ ପରିବର୍ତ୍ତନର ବିଗୁଲ କିଏ ବଜାଇଲା? ଚାଲନ୍ତୁ ଜାଣିବା ଅନୁରାଗର ଫୁଲ ଭାଗ 5ରେ। ସେ ଆଗକୁ ପୁଣି ପଢ଼ିଲା। ଯେବେଠୁ ଏ କଲେଜକୁ ଆସିଛି, ତମ ପଛରେ ତମକୁ ସମସ୍ତେ ଗର୍ବୀ ଉଦ୍ଧତ କହୁଥିବାର ଶୁଣିଛି। ହେଲେ ସମସ୍ତେ କହୁଥିବା ସେ ଗର୍ବୀ ଅହଙ୍କାରୀ ମନ ଭିତରେ ଗୋଟିଏ ସୁନ୍ଦର ମନ ମୁଁ ଦେଖିଲି। ତମେ ମୋତେ ଖୁବ୍ ଭଲ ଲାଗ ତନୁ। ମୁଁ ତମକୁ ବହୁତ ଭଲ ପାଏ। ଜୀବନ ପଥରେ ସାରା ଜୀବନ ତମର ସାଥୀଟିଏ ହେବାକୁ ଚାହେଁ। ଉତ୍ତର ଆଶାରେ ରହିଲି। ଇତି ସମୀରଣ। ତନୁ ସେଦିନ ପୁରା ଚିଠିଟି ପଢ଼ିଥିଲେ ବି ଆଜି ଯେମିତି ପ୍ରଥମ ଥର ପଢ଼ିଲା ପରି ଲାଗୁଥିଲା। ଚିଠି ପଢ଼ି ସେ ପୁଲକିତ ହେଉଥିଲା। ସେ ପୁଣି ଥରେ ଖୁବ୍ ଯତ୍ନରେ ଚିଠିଟି ନେଇ ଆଲମିରାରେ ସାଇତି ରଖିଦେଲା। ତନୁକୁ ଏଠାକାର ପରିବେଶରେ ଟିକେ ଖାପ ଖୁଆଇବାକୁ ଗୋଟାଏ ସପ୍ତାହ ଲାଗିଗଲା। କୋଟିପତିର କନ୍ୟା, ଏମିତି ଗୋଟାଏ ଗ୍ରାମ୍ୟବଧୂର ଜୀବନ ଅଡ଼ୁଆ ତ ଲାଗିବ ନିଶ୍ଚୟ। କିନ୍ତୁ ଯାହାକୁ ସମସ୍ତେ ଦିନେ ଗର୍ବୀ ଅହଙ୍କାରୀ ବୋଲି କହୁଥିଲେ, ସେ ଏମିତି ବଦଳିଯିବ କି ଆଖିରେ ନ ଦେଖିଲେ ବିଶ୍ୱାସ କରିବନି। ତନୁର ଏଠାରେ କୌଣସି ଅସୁବିଧା ହେଲା ଭଳିଆ କଥା ନଥିଲା। ହେଲେ ସବୁ ସୁବିଧା, ଶାଶୁଙ୍କ ଭଲ ପାଇବା ଭିତରେ ସବୁଠୁ ବଡ଼ ଅଭାବଟି ତାକୁ ଖାଇଗୁଡ଼ାଏ। ରାତିରେ ଝରକା ଖୋଲି ଶୂନ୍ୟ ଆଖିରେ ବାହାରକୁ ଅନାଏ। ଚିନ୍ତାରେ ବୁଡ଼ିଯାଏ, ସ୍ୱପ୍ନରେ ହଜିଯାଏ। ସମୀରଣ ତା ପାଖକୁ ଫେରି ଆସୁଛନ୍ତି। ତା ଭୁଲ ପାଇଁ ତାକୁ କ୍ଷମା ଦେଇ ଛାତିରେ ଜାକି ଧରି କହୁଛନ୍ତି। ସେ ଆଗକୁ ଆଉ କିଛି ଭାବିପାରେନି। ରାତି ପାହିଯାଏ, ହେଲେ ସ୍ୱପ୍ନ ସେମିତି ଅଧା ରହିଯାଏ। ଭୁଲ ସେ କରିଛି ନିଶ୍ଚୟ, ହେଲେ ଏମିତି ମୁହଁ ଫେରି ଚାଲିଯିବା କ'ଣ ଠିକ୍? ଆଖିରେ ଲୁହ ସହିତ ଅଭିମାନ ଆଉ ଅଭିଯୋଗ ଭରିଯାଏ ତନୁଶ୍ରୀର। ଆଜି ସମୀରଣଙ୍କ ପାଖରୁ ଫୋନ୍ ଆସିଲା। ତାଙ୍କ ମା ଖୁବ୍ ଖୁସିରେ ଫୋନ୍ ଉଠାଇଲେ। ମା, ତମେ କେମିତି ଅଛ? ଭଲ ଅଛି। ବୋହୂ ମୋର ପରା ଖୁବ୍ ସେବା କରୁଛି। ହଉ କହିଲୁ, ତୁ ଘରକୁ କେବେ ଆସିବୁ? ମା, ଶ୍ୱେତା କାଇଁ? ତାକୁ ଫୋନ୍ ଦିଅ ଟିକେ ତ, କହିଲେ ସମୀରଣ। ତନୁ ପାଖରେ ଠିଆ ହୋଇ ସବୁ ଶୁଣୁଛି। ସେ ଭାବୁଥିଲା ସମୀରଣ ତା ସହ କଥା ହେବାକୁ ନିଶ୍ଚୟ କହିବେ। ହେଲେ ସମୀରଣ ଥରଟିଏ ବି ତା କଥା ପଚାରିଲେନି କି କଥା ହେବାକୁ କହିଲେନି। ତନୁ ଖୁବ୍ ଆଘାତ ପାଇଲା। ସେ ନିଜକୁ ନିଜେ କହୁଥିଲା, ସେ ଯେଉଁ ଆଘାତ ସମୀରଣକୁ ଦେଇଛି, ତା ଆଗରେ ଏ ଆଘାତ ବା କ'ଣ? ସମୀରଣଙ୍କ ମା କହୁଥିଲେ, ବୋହୂକୁ ଫୋନ୍ ଦଉଛି, ତା ସହ କଥା ହେଇଯା। ଏତିକି କହି ସେ ତନୁକୁ ଫୋନ୍ ଧରାଇଲେ ଆଉ ଶ୍ୱେତାକୁ ନେଇ ସେଠାରୁ ଚାଲିଗଲେ। ତନୁ କ'ଣ କହିବ ଭାବି ଫୋନ୍ ଧରି ଠିଆ ହୋଇଥାଏ। ସେ ପାଖରୁ ଫୋନ୍ ଲାଇନ୍ କଟି ନଥାଏ, କିନ୍ତୁ ସମୀରଣ ଚୁପ୍ ଥିଲେ। ତନୁ ବି ଅପେକ୍ଷା କରିଛି ସମୀରଣ କିଛି କହିବେ ବୋଲି, ହେଲେ ସେ କିଛି କହିଲେନି। ସେପଟୁ ଫୋନ୍ ରଖିବାର ଶବ୍ଦ ହେଲା। ତନୁ ହୃଦୟରେ ଯେମିତି ଲୁହର ନଦୀଟିଏ ଉଛୁଳି ପଡ଼ିଲା। ଧୀରେ ଧୀରେ ସମୀରଣଙ୍କ ମାଆଙ୍କୁ ବି ଦୁହିଁଙ୍କ ଭିତରେ କିଛି ଖଟପଟ ଥିବାର ଆଭାସ ମିଳିଥିଲା। ସେ ତନୁକୁ ସମୟ ସୁଯୋଗ ଦେଖି ପଚାରିଲେ, ଆରେ ମା, ତମ ଦୁହିଁଙ୍କ ଭିତରେ କିଛି ଝଗଡ଼ା ହେଇଛି କି? ମୋତେ କହ, କାନ ଧରି ତା ଖବର ଖୁବ୍ ନେବି। ତନୁଶ୍ରୀ କେମିତି କହିବ, ଯାହାକୁ ସେ ସୁନା ବୋହୂ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେଇ ବୋହୂ ତାଙ୍କ ପୁଅକୁ କିଏ କଷ୍ଟ ନ ଦେଇଛି। ଯେଉଁ ରାତିରେ ମନ ମିଶିବା କଥା, ସେଇ ରାତିରେ ସେ ତାଙ୍କ ପୁଅର ମନ ହୃଦୟକୁ ଟିକ୍ ଟିକ୍ କରି ଭାଙ୍ଗି ଦେଇଛି। ୟା ଭିତରେ ସମୀରଣ ଯେତେ ଥର ଘରକୁ ଫୋନ୍ କରନ୍ତି, କେବେ ସେ ତନୁଶ୍ରୀ ସହିତ କଥା ହେଇନାହାନ୍ତି। ତନୁଶ୍ରୀର ଅନେକ ରାତ୍ରି ଆଖିରେ ଆଖିରେ ବିତିଯାଏ। ଅନେକ ଥର ଭାବିଛି ନିଜ ଆଡ଼ୁ ଚିଠିଟିଏ ଲେଖିବ, ନିଜର ବ୍ୟବହାର ପାଇଁ ଭୁଲ ମାଗିନେବ। ଲେଟର ପ୍ୟାଡ୍ରୁ ପେପର ସରିଯାଏ, ହେଲେ ଗୋଟିଏ ବି ଚିଠି ଶେଷ ହୁଏନି କି ସେ ପୋଷ୍ଟ କରିପାରେନି। ଅଧା ଲେଖା ଚିଠି ସବୁ ମୋଡ଼ି ମକଚି ଡଷ୍ଟବିନ୍ ଭିତରେ ସ୍ଥାନ ପାଏ। ତନୁଶ୍ରୀ ପ୍ରତୀକ୍ଷାର ଚୌହଦିରେ ଆଜିକାଲି ଅନେକ ପ୍ରୀତିର ଫୁଲ ଫୁଟିଲାଣି। ଅନୁରାଗର ଫୁଲ ମହ ମହ ବାସ୍ନାରେ ସୁରଭିତ କରୁଛି ତନୁଶ୍ରୀର ମନ ଆଉ ପ୍ରାଣକୁ। ସେ ଏବେ ଫୁଲକୁ ଖୁବ୍ ପ୍ରେମ କଲାଣି ଆଉ ନିବିଡ଼ ବନ୍ଧନରେ ବାନ୍ଧିବାକୁ ଚାହେଁ ସେଇ ମାଳିକୁ, ଯିଏ ତା ଶୁଷ୍କ ମନରେ ଏମିତି ଫୁଟେଇ ଦେଲେ ଅନୁରାଗର ଫୁଲ। ସେ ଆଜି ବୋଧହୁଏ ପରିତ୍ୟକ୍ତା। ଶିହରି ଉଠିଲା ତନୁ ସେ ଶବ୍ଦର ଭାବନାରେ। ପରିତ୍ୟକ୍ତା।
ଆଉ ଲୁହରେ ଭିଜିଯାଏ ସେଇ ଫୁଲ ପାଖୁଡ଼ା ସବୁ। ଶେଷରେ ସମୀରଣଙ୍କ ମା ତନୁକୁ ନେଇ ଇନ୍ଦୋର ଯିବାକୁ ଠିକ୍ କଲେ। ସେ ଅନୁଭବୀ ଲୋକ, ଏସବୁ କ'ଣ ତାଙ୍କ ଆଖିରୁ ବାଦ୍ ଯିବ? ନିଜ ପୁଅକୁ ଜାଣିଛନ୍ତି ସେ। କୌଣସି କଥା ଯଦି ତାକୁ କଷ୍ଟ ଦିଏ ସେ କେବେ କହିବନି, କିନ୍ତୁ ନିଜକୁ କଷ୍ଟ ଦେଉଥିବ। ଏମିତି କିଛି ହୋଇଛି ବୋଧେ, ଦୁହେଁ କିଛି କହିବାକୁ ରାଜି ନଥିବେ। ଟ୍ରେନ୍ ଚାଲିଛି ଇନ୍ଦୋର ଅଭିମୁଖେ। ତନୁଶ୍ରୀର ମନର ଗତି କାହିଁ କେତେ ବେଗରେ ଦୌଡ଼ୁଛି। ମନରେ ଅନେକ କଳ୍ପନା ଜଳ୍ପନା। ସେଠାରେ ଗଲେ ସମୀରଣକୁ ନିଜର ଭୁଲ ପାଇଁ କ୍ଷମା ଭିକ୍ଷା କରିନେବ। ହେଲେ ମଣିଷ ଜାଣିନଥାଏ ତା ଭାଗ୍ୟରେ କ'ଣ ଅଛି। ସବୁ ପ୍ରାପ୍ୟ ଅପ୍ରାପ୍ୟ ସେଇ ନିୟତିଙ୍କ ହାତରେ। ତଥାପି ମଣିଷ ସ୍ୱପ୍ନ ଦେଖେ, ପ୍ରାପ୍ତିର ଖୁସିରେ ଝୁମେ ଆଉ ଅପ୍ରାପ୍ତିର ଭାବନାରେ ବ୍ୟଥିତ ହୁଏ। ଜୀବନଟା କେବଳ ଛାଇ ଆଲୁଅର ଖେଳ। ତନୁଶ୍ରୀ ଆଜି ପ୍ରିୟ ମିଳନର ଇପ୍ସାରେ ଝୁମୁଛି। ସମୀରଣଙ୍କ ସରକାରୀ ବଙ୍ଗଳା ଆଗରେ ଶାଶୁ ବୋହୂ ଓହ୍ଲେଇ ଭିତରକୁ ପଶିଲେ। ଦୁଆର ଆଗରେ ଚୌକିଦାର ବସିଛି। ସାହେବଙ୍କ ମା ଆଉ ସ୍ତ୍ରୀ ଜାଣିବା ପରେ ନମସ୍କାର ପକେଇ ଘର ଖୋଲି ଭିତରକୁ ପାଛୋଟି ନେଲା। ହେଲେ ତନୁଶ୍ରୀ ଭାବିଥିଲା ତାକୁ ପ୍ରଥମେ ସମୀରଣ ଘରକୁ ପାଛୋଟି ନେବେ ବୋଲି। ପୁରା ଘର ବୁଲି ଦେଖିନେଲା ତନୁଶ୍ରୀ। ମନ୍ଦ ନୁହଁ। ବଙ୍ଗଳା ଆଗରେ ବଡ଼ ବଡ଼ ଲେଟରରେ ସମୀରଣଙ୍କ ନାଁ ଆଉ ପଦବୀ ଲେଖା ହେଇଛି। ତନୁଶ୍ରୀ ଖୁବ୍ ଖୁସି ହେଲା। ଚୌକିଦାର ଫୋନ କରି ସମୀରଣଙ୍କୁ ତାଙ୍କ ମା ଆଉ ସ୍ତ୍ରୀ ଆସିବାର ଖବରଟି ଦେଇ ପକାଇଲା। ହେଲେ ସମୀରଣଙ୍କ ମନ ନଦୀରେ ଏବେ ବି ଅଭିମାନ ଆଉ ଅପମାନର ଲହଡ଼ି ଉଠୁଛି। ତନୁଶ୍ରୀ ଅନୁରାଗର କୁସୁମ ସୁରଭିରୁ ସେ ଏବେ ବି ବଞ୍ଚିତ। ସେ ଚୌକିଦାରକୁ କହିଲେ, ମୁଁ ଦିଲ୍ଲୀ ରାସ୍ତାରେ, କେବେ ଫେରିବି କିଛି ଠିକ୍ ନାହିଁ। ହଁ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦେବ। ଆଜ୍ଞା ସାର୍। ତନୁଶ୍ରୀର ସମସ୍ତ ଆଶା ମଉଳିଗଲା ଚୌକିଦାରର ଉତ୍ତରରେ। ସମୀରଣଙ୍କୁ କ'ଣ ଆଜି ହିଁ ଯିବାର ଥିଲା ଦିଲ୍ଲୀ, ନା ସେ ଜାଣି ଜାଣି ତାଠାରୁ ଦୂରେଇ ରହିବାର ଗୋଟାଏ ବାହାନା? ସମୀରଣଙ୍କର ମା ପୁଅର ଏମିତି କଥା ପାଇଁ ମନରେ ଦୁଃଖ ତଥା ସନ୍ଦେହ କରୁଥିଲେ। ହେଲେ ସେ କହିବେ ବା କ'ଣ? ସେ ଦୁହିଁଙ୍କ ଭିତରେ କ'ଣ ହେଇଛି ସେ ତ କିଛି ଜାଣିନାହାନ୍ତି। ସମୀରଣଙ୍କ ବେଡରୁମ୍ରେ ତନୁଶ୍ରୀ ବେଡ୍ ଉପରେ ବସି ଚାରିଆଡ଼କୁ ନଜର ବୁଲେଇ ଆଣିଲା। ସେ ପାଖ ରୁମ୍ରେ ତାଙ୍କ ମା ଶୋଇଛନ୍ତି। ତନୁଶ୍ରୀ ଦେଖିଲା କାନ୍ଥରେ ବଡ଼ ରାଧାକୃଷ୍ଣଙ୍କ ପେଣ୍ଟିଂ। ଖୁବ୍ ସୁନ୍ଦର ଦିଶୁଛନ୍ତି ଯୁଗଳ ମୂର୍ତ୍ତି। ଟେବୁଲ ଉପରେ ସମୀରଣ ଆଉ ତା ବାହାଘର ଫଟୋ ଷ୍ଟାଣ୍ଡରେ ରଖାହେଇଛି। ତାହେଲେ ସମୀରଣ ଏ ଫଟୋ ବାହାନାରେ ତ ଥରେ ହେଲେ ତା ମୁହଁ ଦେଖୁଛନ୍ତି। ତା ପାଖରେ ତନୁଶ୍ରୀର କଲେଜ ଦିନର ଫଟୋଟିଏ। ସେ ବିସ୍ମୟ ସାଗରରେ ଡୁବିଯିବ ଯେମିତି। ଏଇ ଫଟୋ ସମୀରଣଙ୍କ ପାଖରେ କେମିତି?